ନାବାଳିକା ଝିଅର ଭଲ ପାଇବା ହେଲା କାଳ। ଝିଅର ମୃତ୍ୟୁର କାରଣ ସାଜିଲା ବାପା। ବାପାର ମାଡ଼ରେ ନାବାଳିକା ପିଇଲେ ବିଷ, ଡାକ୍ତରଖାନା ନେବା ବାଟରେ ଝିଅର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସରୋଡା ଗାଁରେ। ଝିଅର ମୃତ୍ୟୁରେ ବାପା ବିପ୍ରବର ନାୟକ ଓ ଦୁଇ ଦାଦା ପୁଅ ଭାଇ ତଥା ପରିବାରର ଲୋକେ ବଦନାମି ପାଇଁ ଝିଅର ଶବକୁ ଦଶପଲ୍ଲାରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ତଳଦଣ୍ଡିଆରେ ଶବକୁ ପେଲିଲା ବାପା, ଦାଦା ଏବଂ ଦୁଇ ଭାଇ ସହ ଜଣେ ସମ୍ପର୍କୀୟ। ଝିଅକୁ ଦେଖିବାକୁ ନ ପାଇ ସାଇ ପଡ଼ିଶା ଝିଅ କୁଆଡ଼େ ଗଲା ବୋଲି ପଚାରିବାରୁ ଘଟଣା ସାମ୍ନାକୁ ଆସିଥିଲା। ପରେ ଘଟଣା ପୋଲିସ ପାଖରେ ପହଞ୍ଚିବାରୁ ତତ୍ପର ପ୍ରକାଶ କରିଥିଲା ନୂଆଗାଁ ପୋଲିସ। ଦଶପଲ୍ଲା ଏସ୍ଡିପିଓ ତତ୍ତ୍ୱାବଧାନରେ ଦଶପଲ୍ଲା ଓ ନୂଆଗାଁ ପୋଲିସ ଫିରିଙ୍ଗିଆରେ ପହଞ୍ଚି ତନାଘନା କରି ଶବ ପୋତାଯାଇଥିବା ସ୍ଥାନ ଖୋଜି ପାଇବା ପରେ ଶବକୁ ଜବତ କରି ଫୁଲବାଣୀ ମେଡିକାଲ ଆଣି ଶବ ବ୍ୟବଚ୍ଛେଦ କରିବା ସହିତ ଝିଅର ଦୁଇ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଝିଅର ଶବକୁ ଫିରିଙ୍ଗିଆ ପାଣି ପୋତାଯାଇଥିଲା, ଏନେଇ ଅଧିକ ତଦନ୍ତ କରୁଛି Nuagaon police. Bureau report, question hour.